ନିର୍ବାଚନ ସମୟ ପାଖେଇ ଆସୁଛି ଏବଂ ୟା ଭିତରେ ରାଜନୈତିକ ବାତାବରଣ ବେଶ ଉଷ୍ମ ହେବାକୁ ଲାଗୁଛି, କିନ୍ତୁ ତିନି ପ୍ରମୁଖ ଦଳ ରାଜ୍ୟର ଗୋଟେ ପରେ ଗୋଟେ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି। ମୁଖ୍ୟତଃ ଅନେକାଂଶ ପ୍ରାର୍ଥୀ ତାଲିକା ଯେଉଁଠି ଦିଆଯାଇଛି, ଆଉ କିଛି ଭାଗ ପ୍ରାର୍ଥୀ ତାଲିକା ରହିଛି ଯାହା ତିନି ପ୍ରମୁଖ ଦଳ ଦେଇନାହାନ୍ତି ଏବଂ କିଛି ଦିନ ଭିତରେ ସେ ତାଲିକା ବି ଆପଣଙ୍କ ସାମ୍ନାକୁ ଆସିଯିବ। କିନ୍ତୁ ଅପେକ୍ଷା କି ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହେଉଛି, ନିଜ ଅଞ୍ଚଳରୁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି। ୟା ଭିତରେ ଯେଉଁଠି ନିର୍ବାଚନର ବାତାବରଣ ବେଶ ଉଷ୍ମ ରହିଛି, କୋରାପୁଟ ରାଜନୀତିକୁ ନେଇ ଆଜି ଆମେ ଦମଦାର ଲଢ଼େଇରେ ଚର୍ଚ୍ଚା କରିବା, ଆଲୋଚନା କରିବା କି କୋରାପୁଟ, ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କୋରାପୁଟର ସେ ସ୍ୱର୍ଗୀୟ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ। ଏବଂ କୋରାପୁଟ ଗୋଟେ ସମୟରେ ଯେଉଁଠି କଂଗ୍ରେସର ଗଡ଼ ଥିଲା, କିନ୍ତୁ ଧୀରେ ଧୀରେ ସେ ସମୟ ଯାଇଛି ଏବଂ କଂଗ୍ରେସର ଗଡ଼କୁ ଅକ୍ତିଆର କରିବାକୁ ସକ୍ଷମ ହେଇଛି ବିଜେଡି। ଏବଂ ବର୍ତ୍ତମାନ ସମୟରେ 2024ର ଇଏ ଲଢ଼େଇ ବେଶ ରୋଚକ ହେବ। ପ୍ରଥମେ ଆମେ ଆନାଲିସିସ୍ କରିବା ଲୋକସଭାକୁ ନେଇକି କି କୋରାପୁଟରେ ଲୋକସଭା ଲଢ଼େଇ କେତେ ରୋଚକ ହେବାକୁ ଯାଉଛି, ଯୋଉଠି ତିନି ପ୍ରମୁଖ ଦଳ ତାଙ୍କର ପ୍ରାର୍ଥୀ ଦେଇସାରିଛନ୍ତି କୋରାପୁଟ କ୍ଷେତ୍ରରେ। କୋରାପୁଟର ଚିତ୍ର ଆମେ ଆପଣଙ୍କୁ ଟିଭି ସାମ୍ନାରେ ଦେଖାଉଛୁ, ସ୍କ୍ରିନରେ ଗ୍ରାଫିକ୍ସ ମାଧ୍ୟମରେ ଦେଖୁଛନ୍ତି କି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛନ୍ତି କୋରାପୁଟକୁ ନେଇକି। କୋରାପୁଟର ଚିତ୍ର ସ୍ପଷ୍ଟ ଲୋକସଭା ଲଢ଼େଇ ପାଇଁ, ଯୋଉଠି ଦଳ ବିଜୁ ଜନତା ଦଳ କୌଶଲ୍ୟା ହିକକାଙ୍କୁ ପ୍ରାର୍ଥୀ କରିଛି, ସେଇଠି କାଳିରାମ ମାଝୀଙ୍କୁ ବିଜେପି ପ୍ରାର୍ଥୀ କରୁଛି ଆଉ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ସପ୍ତଗିରି ଉଲାକା। କୌଶଲ୍ୟା ହିକକା ବିଜେଡିର ପ୍ରାର୍ଥୀ, ମହିଳା ଚେହେରା, 2019ରେ ମଧ୍ୟ ପ୍ରାର୍ଥୀ ହେଇଥିଲେ କୌଶଲ୍ୟା ହିକକା। ଏଥିସହିତ କଂଗ୍ରେସ ପ୍ରାର୍ଥୀ ପୁଣି ଥରେ ରିପିଟ୍ କରିଛି ସପ୍ତଗିରି ଉଲାକାଙ୍କୁ, କାରଣ ଏକମାତ୍ର ସାଂସଦ ହେଉଛନ୍ତି ଯିଏ ନିର୍ବାଚିତ ହେଇଥିଲେ କଂଗ୍ରେସରୁ, ସେ ସପ୍ତଗିରି ଉଲାକା, ଯୋଉଥିପାଇଁ କଂଗ୍ରେସ ପୁଣି ଥରେ କୋରାପୁଟରେ ସାଂସଦ ପ୍ରାର୍ଥୀ ଭାବେ ସପ୍ତଗିରି ଉଲାକାଙ୍କୁ ମଇଦାନକୁ ଛାଡୁଛି, ରଣଭୂମିକୁ ଛାଡୁଛି। ଏବଂ ପୁଣି ଥରେ କୌଶଲ୍ୟା ହିକକାଙ୍କ ଉପରେ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ତାଙ୍କ ଉପରେ ଭରସା କରୁଛି। ଗତ ଥର ମଧ୍ୟ ଆମେ ଦେଖିଥିଲୁ କି ଯୋଉଠି ବିଜେଡି କୌଶଲ୍ୟା ହିକକାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ଭଲ ଟକ୍କର ମଧ୍ୟ ଦେଇଥିଲେ କୌଶଲ୍ୟା ହିକକା, ଏବଂ ଯୋଉଥିପାଇଁ ଏଥର ହୁଏତ ପୁଣି ଥରେ ଦଳ ପ୍ରାର୍ଥୀ କରୁଛି କୌଶଲ୍ୟା ହିକକାଙ୍କୁ। ଏବଂ କୌଶଲ୍ୟା ହିକକା ଝିନ ହିକକାଙ୍କର ପତ୍ନୀ, ଏଥିସହିତ ଚାକିରି ଛାଡ଼ି ରାଜନୀତିର ମଇଦାନକୁ ଆସିଥିଲେ। ଏବଂ ଯେତେବେଳେ ମହିଳା ପ୍ରାର୍ଥୀଙ୍କ କଥା କୁହାଯାଉଛି ବା ମହିଳା ପ୍ରାର୍ଥୀଙ୍କ କଥା କହିବା ବେଳେ 33% ରିଜର୍ଭେସନ କଥା ବିଜୁ ଜନତା ଦଳ କହୁଛି, ସେ କ୍ଷେତ୍ରରେ ମହିଳା ପ୍ରାର୍ଥୀ ଭାବେ କୌଶଲ୍ୟା ହିକକାଙ୍କୁ ଦଳ ସାମ୍ନାକୁ ଆଣିଛି। ଏବଂ ଯେତେବେଳେ କୌଶଲ୍ୟା ହିକକା ପୁଣି ଲଢ଼େଇ କରିବେ ସପ୍ତଗିରି ଉଲାକାଙ୍କ ସହିତ, ଉଭୟ ଅଭିଜ୍ଞ, କିନ୍ତୁ ତା ଭିତରେ ନୂଆ ଚେହେରା ଆଣିଛି ଭାରତୀୟ ଜନତା ପାର୍ଟି, ଯାହାଙ୍କୁ କାଳିରାମ ମାଝୀଙ୍କୁ ଦଳ ପ୍ରାର୍ଥୀ କରି ସାମ୍ନାକୁ ଆଣିଛି। ଏ ଲଢ଼େଇ ବେଶ ରୋଚକ ହେବ, ଦମଦାର ହେବ। ଏବଂ କୌଶଲ୍ୟା ହିକକାଙ୍କ କ୍ଷେତ୍ରରେ ଆମେ କିଛି ତଥ୍ୟ ଆପଣଙ୍କୁ ଦେଖାଉଛୁ, ଯୋଉଠି ଗତଥର ମଧ୍ୟ କୌଶଲ୍ୟା ହିକକା ପ୍ରାର୍ଥୀ ହେଇଥିଲେ କିନ୍ତୁ ହାରି ଯାଇଥିଲେ। 2009ରେ ଲକ୍ଷ୍ମୀପୁରରୁ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ ଝିନ ହିକକା ଏବଂ ଝିନ ହିକକାଙ୍କର ପତ୍ନୀ ହେଉଛନ୍ତି କୌଶଲ୍ୟା ହିକକା, ଯାହାଙ୍କୁ ବିଜୁ ଜନତା ଦଳ ଏଥର ମଧ୍ୟ ପ୍ରାର୍ଥୀ କରିଛି। ସରକାରୀ ଚାକିରିରୁ ରାଜନୀତି କ୍ଷେତ୍ରକୁ ଆସିଛନ୍ତି କୌଶଲ୍ୟା ହିକକା ଏବଂ ଝିନ ହିକକାଙ୍କର ପତ୍ନୀ। ଗତଥର ମଧ୍ୟ ମଇଦାନକୁ ଓହ୍ଲାଇଥିଲେ କୌଶଲ୍ୟା ହିକକା, କିନ୍ତୁ ସପ୍ତଗିରି ଉଲାକାଙ୍କ ଠାରୁ ଖୁବ୍ କମ୍ ଭୋଟରେ ହାରିଯାଇଥିଲେ, ପାଖାପାଖି 6000 ଉର୍ଦ୍ଧ୍ୱ ଭୋଟରେ। ଏଥର ମଧ୍ୟ ଦଳ ଭରସା କରିଛି କୌଶଲ୍ୟା ହିକକାଙ୍କ ଉପରେ ଏବଂ ମହିଳା କାର୍ଡ ଖେଳିବାକୁ ଚେଷ୍ଟା କରିଛି ବିଜୁ ଜନତା ଦଳ। ସେପଟେ ଯୋଉଠି ଆପଣ ସପ୍ତଗିରି ଉଲାକାଙ୍କ କଥା ଦେଖୁଛନ୍ତି, କୌଶଲ୍ୟା ହିକକାଙ୍କ କଥା ଦେଖୁଛନ୍ତି, କିନ୍ତୁ ନୂଆ ଚେହେରା ଭାବେ ଭାରତୀୟ ଜନତା ପାର୍ଟି ଆଣିଛି କାହାକୁ ସାମ୍ନାକୁ ନା କାଳିରାମ ମାଝୀଙ୍କୁ। କାଳିରାମ ମାଝୀ ହେଉଛନ୍ତି ଜଣେ ତୃଣମୂଳ ସ୍ତରର ନେତା ଏବଂ ନୂଆ ଚେହେରା, ତୃଣମୂଳ ସ୍ତରର ନେତା ଭାବେ ବେଶ ପରିଚିତି ଲାଭ କରିଛନ୍ତି କୋରାପୁଟରେ। ବିଭିନ୍ନ ସ୍ଥାନକୁ ଯାଆନ୍ତି, ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଯୋଡ଼ି ହୋଇ ରହିବା, ଏସବୁ ଆମେ ଦେଖିଛୁ। ଏଥିସହିତ ଯୋଉଥିପାଇଁ ବୋଧହୁଏ ଏ ଷ୍ଟ୍ରାଟେଜି ଆପଣେଇ ଭାରତୀୟ ଜନତା ପାର୍ଟି ଆଜି କାଳିରାମ ମାଝୀଙ୍କୁ ଯେତେବେଳେ ପ୍ରାର୍ଥୀ କରୁଛି, ଏ ଲଢ଼େଇ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ନୂଆ ଚେହେରାଙ୍କୁ ଭାରତୀୟ ଜନତା ପାର୍ଟି ଓହ୍ଲାଇଛି, କାରଣ କୌଶଲ୍ୟା ହିକକା ପୁରୁଣା ଚେହେରା, ଏଥିସହିତ ସପ୍ତଗିରି ଉଲାକା ପ୍ରାର୍ଥୀ ଥିଲେ, ଗତଥର ଜିତିଥିଲେ, ଏଥର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ସପ୍ତଗିରି ଉଲାକା କଂଗ୍ରେସରୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କାଳିରାମ ମାଝୀ ଯିଏ ନୂଆ ଚେହେରା କୋରାପୁଟରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଏଥିସହିତ ବିଜେପିର ଏସଟି ମୋର୍ଚ୍ଚାର ନେତା ମଧ୍ୟ ରହିଛନ୍ତି କାଳିରାମ ମାଝୀ। ସପ୍ତଗିରି ଉଲାକା 2019ରେ ଦେଖିଥିଲୁ କଂଗ୍ରେସ ପ୍ରାର୍ଥୀ କରିଥିଲା ସପ୍ତଗିରି ଉଲାକାଙ୍କୁ ଏବଂ ସପ୍ତଗିରି ଉଲାକା ଗୋଟେ ବଡ଼ ଟକ୍କର ଦେଇଥିଲେ, କଡ଼ା ଫାଇଟ୍ ହେଇଥିଲା କୋରାପୁଟରେ କୌଶଲ୍ୟା ହିକକାଙ୍କ ସହିତ, କିନ୍ତୁ କୌଶଲ୍ୟା ହିକକା ହାରି ଯାଇଥିଲେ ଆଉ କୋରାପୁଟରେ ଜିତିଥିଲେ ସପ୍ତଗିରି ଉଲାକା।
2019ରେ ସାଂସଦ ଭାବେ ନିର୍ବାଚିତ କରିଥିଲେ କୋରାପୁଟ ଲୋକମାନେ ସପ୍ତଗିରି ଉଲାକାଙ୍କୁ। ଏଥିସହିତ ଏକମାତ୍ର କଂଗ୍ରେସର ସାଂସଦ ହେଉଛନ୍ତି ସପ୍ତଗିରି ଉଲାକା, ଯିଏକି କୋରାପୁଟରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବୋଧହୁଏ ଇଏ ଗୋଟେ ପ୍ରମୁଖ କାରଣ ଯେଉଁଥିପାଇଁ ପୁଣି ଥରେ କୋରାପୁଟରୁ କଂଗ୍ରେସ ପ୍ରାର୍ଥୀ କରିଛି ସପ୍ତଗିରି ଉଲାକାଙ୍କୁ। ଚଳିତ ଥର ମଧ୍ୟ ଆମେ ଦେଖୁଛୁ ସପ୍ତଗିରି ଉଲାକା କୋରାପୁଟରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେଡି ପ୍ରାର୍ଥୀଙ୍କୁ ସେ ପାଖାପାଖି 4000 ଭୋଟରେ ପରାସ୍ତ କରିଥିଲେ ଏବଂ ଇଏ ଥିଲା ବଡ଼ ବ୍ୟବଧାନ, ବିଶେଷ ନଥିଲା, 3500ରୁ 4000 ଭିତରେ ଥିଲା ଭୋଟ ବ୍ୟବଧାନ, କିନ୍ତୁ କୌଶଲ୍ୟା ହିକକାଙ୍କୁ ପରାସ୍ତ କରିଥିଲେ। ଏଥିସହିତ କର୍ପୋରେଟ ଚାକିରି ଛାଡ଼ିଥିଲେ ସପ୍ତଗିରି ଉଲାକା ଏବଂ କର୍ପୋରେଟ ଚାକିରି ଛାଡ଼ି ସେ ଆସିଥିଲେ ରାଜନୀତିର ମଇଦାନକୁ ଭାଗ୍ୟ ପରୀକ୍ଷା କରିବା ପାଇଁ ଏବଂ କୋରାପୁଟବାସୀ ସପ୍ତଗିରି ଉଲାକାଙ୍କ ଉପରେ ଭରସା କରିଥିଲେ। ଏଥିସହିତ କୋରାପୁଟର ଏ ଲୋକସଭା 2019ର ଚିତ୍ର ଦେଖୁଥିଲେ, ଯେଉଁଠି ରୋଚକ ଥିଲା ଏବଂ ପୁଣି ସେ ଲଢ଼େଇ ହେବ। କୌଶଲ୍ୟା ହିକକା ବି ଅଛନ୍ତି, ସପ୍ତଗିରି ଉଲାକା ବି ଅଛନ୍ତି, କିନ୍ତୁ ଏଥର ବିଜେପି ତାର ପ୍ରାର୍ଥୀ ବଦଳାଇଛି, କାଳିରାମ ମାଝୀଙ୍କୁ ସାମ୍ନାକୁ ଆଣିଛି। ଏବଂ ଯେଉଁ ଭୋଟ ବ୍ୟବଧାନ କଥା ଆମେ କହୁଥିଲୁ, 2019ରେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିଥିଲା କୋରାପୁଟରେ, କିନ୍ତୁ ବଡ଼ ବ୍ୟବଧାନ ନଥିଲା, ଭୋଟ ପ୍ରତିଶତ କିନ୍ତୁ ମ୍ୟାଟର କରିଥିଲା ଏବଂ ସେ ଭୋଟ ପ୍ରତିଶତ କଥା ବି ଆମେ ଦେଖାଉଛୁ, ଭୋଟ ବ୍ୟବଧାନ କଥା ଦେଖାଉଛୁ, ଯେଉଁଠି ବଡ଼ ବିଜୟ ପାଇଁ ଏଥର ମଧ୍ୟ ତିନି ପ୍ରମୁଖ ଦଳ ଆଶା ରଖିଛନ୍ତି। 2019ର କୋରାପୁଟ ଲୋକସଭା ନିର୍ବାଚନ ଫଳାଫଳ କ'ଣ ଥିଲା ତାକୁ ଆମେ ସ୍କ୍ରିନ୍ରେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। କଂଗ୍ରେସର ପ୍ରାର୍ଥୀ ସପ୍ତଗିରି ଉଲାକା ଜିତିଥିଲେ, 3,71,129 ଖଣ୍ଡ ଭୋଟ ପାଇଥିଲେ। ଭୋଟ ପ୍ରତିଶତ ଥିଲା କଂଗ୍ରେସର 34.34% ଏବଂ କୌଶଲ୍ୟା ହିକକା ବିଜେଡିରୁ ପ୍ରାର୍ଥୀ ହେଇଥିଲେ, ହାରିଥିଲେ ଏବଂ ଭୋଟ ମିଳିଥିଲା 3,67,516 ଖଣ୍ଡ ଭୋଟ ମିଳିଥିଲା। ଭୋଟ ପ୍ରତିଶତ ଥିଲା 34.01। ଅର୍ଥାତ୍ କଂଗ୍ରେସ ଆଉ ବିଜେଡି ଭିତରେ ଭୋଟ ପ୍ରତିଶତ ସେତେ ଅଧିକ ନଥିଲା ବା ତଫାତ୍ ସେତେ ଅଧିକ ନଥିଲା। ବିଜେପିରୁ ପ୍ରାର୍ଥୀ ହେଇଥିଲେ ଜୟରାମ ପାଙ୍ଗି ଏବଂ ଜୟରାମ ପାଙ୍ଗିଙ୍କୁ ମିଳିଥିଲା 2,08,398 ଖଣ୍ଡ ଭୋଟ ଆଉ ଭୋଟ ପ୍ରତିଶତ ଥିଲା 25.99%, ଅର୍ଥାତ୍ ପାଖାପାଖି 26% ଥିଲା। ଏବଂ ଭୋଟର ଯେଉଁ ବ୍ୟବଧାନ ସପ୍ତଗିରି ଉଲାକା ଏବଂ କୌଶଲ୍ୟା ହିକକାଙ୍କ ଭିତରେ ଥିଲା ପାଖାପାଖି 3500, 3100ରୁ ଅଧିକ ଥିବ ଏବଂ ସେ କ୍ଷେତ୍ରରେ ସପ୍ତଗିରି ଉଲାକାଙ୍କୁ କୋରାପୁଟବାସୀ ବାଛିଥିଲେ ଏବଂ କୌଶଲ୍ୟା ହିକକା ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ ହାରିଯାଇଥିଲେ, କିନ୍ତୁ ଭୋଟ ପରସେଣ୍ଟେଜ ମଧ୍ୟ ସେତେ ଅଧିକ ନଥିଲା। ଆମେ ଦେଖୁଛୁ ଯେଉଁଠି କଂଗ୍ରେସ ଏବଂ ବିଜେଡି ଭିତରେ, କିନ୍ତୁ କୋରାପୁଟ 2014ରେ ଆମେ ଦେଖିଥିଲୁ ଗୋଟେ ବଡ଼ ଫାଇଟ୍ ହେଇଥିଲା। 2014ରେ ଭାରତୀୟ ଜନତା ପାର୍ଟି ଯେଉଁଠି ପ୍ରାର୍ଥୀ କରିଥିଲା ଶିବଶଙ୍କର ଉଲାକାଙ୍କୁ, ସେଠି ବିଜେଡି ପ୍ରାର୍ଥୀ କରିଥିଲା ଝିନ ହିକକାଙ୍କୁ ଏବଂ ଝିନ ହିକକାଙ୍କର ପତ୍ନୀ ହିଁ ହେଉଛନ୍ତି କୌଶଲ୍ୟା ହିକକା। 2014ରେ କୋରାପୁଟବାସୀ ବାଛିଥିଲେ ସାଂସଦ ଭାବେ ଝିନ ହିକକାଙ୍କୁ ଏବଂ ଝିନ ହିକକାଙ୍କୁ ଭୋଟ ମିଳିଥିଲା 3,95,109 ଖଣ୍ଡ ଭୋଟ ମିଳିଥିଲା। ଭୋଟ ପ୍ରତିଶତ ଥିଲା 30.39%। ଶିବଶଙ୍କର ଉଲାକାଙ୍କୁ ଯେଉଁଠି ବିଜେପିର ପ୍ରାର୍ଥୀ ଥିଲେ ଏବଂ ଶିବଶଙ୍କର ଉଲାକାଙ୍କୁ ମିଳିଥିଲା 89,788 ଖଣ୍ଡ ଭୋଟ ଆଉ ଭୋଟ ପ୍ରତିଶତ ଥିଲା 6.91%। ଗିରିଧର ଗମାଙ୍ଗ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଏବଂ ଗିରିଧର ଗମାଙ୍ଗଙ୍କୁ ଭୋଟ ମିଳିଥିଲା 3,25,781 ଖଣ୍ଡ ଭୋଟ ମିଳିଥିଲା। ଭୋଟ ପ୍ରତିଶତ ଥିଲା 18.09% ଏବଂ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଥିଲା, ଗିରିଧର ଗମାଙ୍ଗ ଥିଲେ ଏବଂ ତୃତୀୟ ସ୍ଥାନରେ ବିଜେପି ଥିଲା। ଲୋକମାନେ ବାଛିଥିଲେ ଝିନ ହିକକାଙ୍କୁ ତାଙ୍କର ସାଂସଦ ପ୍ରାର୍ଥୀ ଭାବେ, ଯେଉଁଠି 3,95,199 ଖଣ୍ଡ ଭୋଟ ମିଳିଥିଲା ଝିନ ହିକକାଙ୍କୁ। 2014ର ଇଏ ରେଜଲ୍ଟ ଆମେ ଆପଣଙ୍କୁ ଆଣୁଥିଲୁ, କିନ୍ତୁ 2019ରେ ଚିତ୍ର ପରିବର୍ତ୍ତନ ହୋଇଯାଇଥିଲା। ବିଜୁ ଜନତା ଦଳ ନୁହେଁ, ଲୋକେ ବାଛିଥିଲେ କଂଗ୍ରେସକୁ। ଏଥିସହିତ ସପ୍ତଗିରି ଉଲାକା ସାଂସଦ ପ୍ରାର୍ଥୀ ଭାବେ ଆସିଥିଲେ ସାମ୍ନାକୁ, କିନ୍ତୁ ଭୋଟ ବ୍ୟବଧାନ ସେତେ ଅଧିକ ନଥିଲା, 3100ରୁ 200 ଭିତରେ ଭୋଟରେ ସେ ପରାଜିତ କରିଥିଲେ କୌଶଲ୍ୟା ହିକକାଙ୍କୁ। କୋରାପୁଟ ବିଧାନସଭା କ୍ଷେତ୍ରରେ ଆସେ, କୋରାପୁଟ ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା କ୍ଷେତ୍ର ଆସେ ଏବଂ ସେ 7 ବିଧାନସଭା କ୍ଷେତ୍ର ଯାହା ରାଜ୍ୟ ରାଜନୀତିରେ ବହୁତ ଗୁରୁତ୍ୱ ବହନ କରେ। ଦିନେ ଯାହା କଂଗ୍ରେସର ଗଡ଼ ଥିଲା, ଧୀରେ ଧୀରେ ସେ ଗଡ଼ ଭାଙ୍ଗିଛି, କିନ୍ତୁ ଏବେ ବି ଯଦି ଆମେ ଜୟପୁର କଥା ଦେଖିବା, ଜୟପୁର କୋରାପୁଟ ଏ କ୍ଷେତ୍ରରେ କଂଗ୍ରେସର ଗୋଟେ ପକେଟ ଭୋଟ ଥିବା କଥା କୁହାଯାଏ। ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଏବଂ ପଟାଙ୍ଗୀ, ଇଏ ହେଉଛି ସେ 7 ବିଧାନସଭା କ୍ଷେତ୍ର ଯାହା କୋରାପୁଟର ଲୋକସଭା କ୍ଷେତ୍ର ଭିତରେ ଆସେ ଏବଂ ଏ କ୍ଷେତ୍ର ଭିତରେ ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର ଏସବୁ ଭିତରେ ଆମେ ଯେଉଁଠି ଦେଖିଛୁ 2019ରେ ଆମେ ଦେଖିଥିଲୁ ଚିତ୍ର ପରିବର୍ତ୍ତନ ହେଇଥିଲା। ଏଥିସହିତ 2019ରେ ଏ 7 ବିଧାନସଭା କ୍ଷେତ୍ରରୁ ଆମେ ଯଦି କୋରାପୁଟ କ୍ଷେତ୍ରକୁ ନେଇକି ଆଲୋଚନା କରିବା, କାରଣ 7 କ୍ଷେତ୍ର ଭିତରୁ, ଏଇ 7 ବିଧାନସଭା କ୍ଷେତ୍ରରୁ 5 ଯାଇଥିଲା ବିଜେଡି ଖାତାକୁ, ଏକ ବା ଗୋଟିଏ ସିଟ୍ ଅକ୍ତିଆର କରିଥିଲା କଂଗ୍ରେସ, ଗୋଟିଏ ଯାଇଥିଲା ସ୍ୱାଧୀନ କ୍ଷେତ୍ରକୁ। ଏବଂ ସେ କ୍ଷେତ୍ରରେ କଂଗ୍ରେସର ଗଡ଼ ଭାବେ ଜଣାଶୁଣା କୋରାପୁଟର ଲୋକସଭା କ୍ଷେତ୍ର ଏବଂ କୋରାପୁଟକୁ ସବୁବେଳେ କଂଗ୍ରେସ ନିଜର ଅକ୍ତିଆରରେ ରଖିବାକୁ ଚେଷ୍ଟା କରିଆସିଛି ତଳ ଦିନରେ, କିନ୍ତୁ ଏବେ ଚିତ୍ର ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଗମାଙ୍ଗ ପରିବାରଙ୍କର ଏକଦା ଗଡ଼ ଥିଲା କୋରାପୁଟ ଲୋକସଭା କ୍ଷେତ୍ର ଏବଂ ଯେଉଁଥିପାଇଁ 2014ରେ ଗିରିଧର ଗମାଙ୍ଗ ଲଢ଼ିଥିଲେ କିନ୍ତୁ ହାରି ଯାଇଥିଲେ। କୋରାପୁଟ ଆସନରୁ 8 8 ଥର ସାଂସଦ ହେଇଛନ୍ତି ଗିରିଧର ଗମାଙ୍ଗ, କିନ୍ତୁ ପରାଜୟର ମୁଖ ଦେଖିଥିଲେ 2014ରେ, ଯେତେବେଳେ ଝିନ୍ନ ହିକକା ଲଢ଼ିଥିଲେ ବିଜେଡିରୁ, କିନ୍ତୁ ସେତେବେଳେ ଝିନ୍ନଙ୍କ ଠାରୁ ସେ ହାରି ଯାଇଥିଲେ। ହେମା ଗମାଙ୍ଗ ମଧ୍ୟ ଗୋଟେ ଥର ସାଂସଦ ହେଇଛନ୍ତି। ଏଥିସହିତ 8 8 ଥର ନିର୍ବାଚିତ କରିଛନ୍ତି କୋରାପୁଟବାସୀ ଗିରିଧର ଗମାଙ୍ଗଙ୍କୁ। 2019 ନିର୍ବାଚନରେ 7 ବିଧାନସଭା ଆସନରୁ ଆମେ ଦେଖିଥିଲୁ 5 ବିଧାନସଭା ଆସନକୁ ଅକ୍ତିଆର କରିଥିଲା ବିଜୁ ଜନତା ଦଳ, ଗୋଟିଏ ଯାଇଥିଲା କଂଗ୍ରେସର ଖାତାକୁ, ଯାହାକି ଜୟପୁରରେ ଥିଲା ତାରାବାହିନୀପତି ଏବଂ ସେ ସମୟରେ ତାରାବାହିନୀପତି ଗୋଟେ ଭଲ ଭୋଟ ବ୍ୟବଧାନରେ ଜିତିଥିଲେ। ଏଥିସହିତ ଗୋଟିଏ ଖାତା ସ୍ୱାଧୀନ କ୍ଷେତ୍ରକୁ ଯାଇଥିଲା ବା ଜଣେ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି, ଯିଏକି ଗୋଟିଏ ବିଧାନସଭା କ୍ଷେତ୍ରକୁ ଅକ୍ତିଆର କରିଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବେ, କୋରାପୁଟବାସୀ ତାଙ୍କୁ ବାଛିଥିଲେ। ଗୁଣୁପୁରରେ କ'ଣ ଥିଲା ଚିତ୍ର 2019ରେ, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ରଖିବାକୁ ଚାହିଁବୁ। ଗୁଣୁପୁର ବିଧାନସଭା କ୍ଷେତ୍ରରେ 2019ର ଯୋଉ ଭୋଟ ଥିଲା ବା ଭୋଟ ଫଳାଫଳ କାହା ସପକ୍ଷରେ ଯାଇଥିଲା? ବିଜେଡିର ରଘୁନାଥ ଗମାଙ୍ଗ ହେଇଥିଲେ ପ୍ରାର୍ଥୀ, ଏଥିସହିତ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ପୁରୁଷୋତ୍ତମ ଗମାଙ୍ଗ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଏଠି ସବୁବେଳେ କଂଗ୍ରେସ ଏବଂ ବିଜେଡି ଭିତରେ ଗତ ନିର୍ବାଚନରେ 2019ରେ ଫାଇଟ୍ ହେଇଥିଲା ଏବଂ ବିଜୟ ବ୍ୟବଧାନ କେତେ ଥିଲା ରଘୁନାଥ ଗମାଙ୍ଗଙ୍କର? ମାତ୍ର 6270, କିନ୍ତୁ ପୁରୁଷୋତ୍ତମ ଗମାଙ୍ଗ ତାଙ୍କୁ ଗୋଟେ ଭଲ ଫାଇଟ୍ ଦେଇଥିଲେ ବା କଡ଼ା ପ୍ରତିଯୋଗିତା ହେଇଥିଲା କୋରାପୁଟର ଲୋକସଭା କ୍ଷେତ୍ରରେ ଆସୁଥିବା ଗୁଣୁପୁର ବିଧାନସଭା କ୍ଷେତ୍ରରେ। ବିଷମ କଟକର ଚିତ୍ର ଦେଖନ୍ତୁ। ବିଷମ କଟକରେ ଯୋଉଠି ବିଜେଡି ପ୍ରାର୍ଥୀ କରିଥିଲା ଜଗନ୍ନାଥ ସାରକାଙ୍କୁ ଏବଂ କୋରାପୁଟବାସୀ, ବିଷମ କଟକବାସୀ ବାଛିଥିଲେ ଜଗନ୍ନାଥ ସାରକାଙ୍କୁ। ଭୋଟ ବ୍ୟବଧାନ ଥିଲା 1,03,300, କ୍ଷମା କରିବେ, 13,332 ଥିଲା ଭୋଟ ବ୍ୟବଧାନ। ଏଥିସହିତ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ନୀଳମାଧବ ହିକକା ଏବଂ ନୀଳମାଧବ ହିକକାଙ୍କୁ 13,332 ଖଣ୍ଡ ଭୋଟରେ ପରାଜିତ କରିଥିଲେ ଜଗନ୍ନାଥ ସାରକା ବିଷମ କଟକରେ। ଏଥିସହିତ ବଡ଼ ଭୋଟ ବ୍ୟବଧାନ ଆମେ ଦେଖୁଛୁ କି ଯୋଉଠି ବିଷମ କଟକରେ ଲୋକେ ବିଜେଡିକୁ ପୁଣି ଥରେ ବାଛୁଛନ୍ତି କୋରାପୁଟ କ୍ଷେତ୍ରରେ। ରାୟଗଡ଼ା ବିଧାନସଭା କ୍ଷେତ୍ରରେ ମକରନ୍ଦ ମୁଦୁଲି ସେ ସମୟରେ ସରପ୍ରାଇଜ କରିଥିଲେ ସମସ୍ତଙ୍କୁ। ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ପ୍ରାର୍ଥୀ ଥିଲେ, କିନ୍ତୁ ଦଳ ଯେତେବେଳେ କୌଣସି ଦଳରୁ ନଥିଲେ, ସ୍ୱାଧୀନ ପ୍ରାର୍ଥୀ ଥିଲେ, ସେ ସମୟରେ କିନ୍ତୁ ରାୟଗଡ଼ାବାସୀ ବାଛିଥିଲେ ମକରନ୍ଦ ମୁଦୁଲିଙ୍କୁ ଏବଂ ପରାଜିତ କରିଥିଲେ ଲାଲ ବିହାରୀ ହିମିରିକାଙ୍କୁ ମକରନ୍ଦ ମୁଦୁଲି 4870 ଖଣ୍ଡ ଭୋଟରେ। ରାୟଗଡ଼ା ବିଧାନସଭା କ୍ଷେତ୍ରରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ 2019ର ଫଳାଫଳ କ'ଣ ଥିଲା ଏବଂ ବିଜୟ ବ୍ୟବଧାନ ଥିଲା 4870। ମକରନ୍ଦ ମୁଦୁଲି ଜିତିଥିଲେ ଏବଂ ହରାଇଥିଲେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲାଲ ବିହାରୀ ହିମିରିକାଙ୍କୁ। ଏବେ ଆସିବା ଲକ୍ଷ୍ମୀପୁର ବିଧାନସଭା କ୍ଷେତ୍ରକୁ। ଲକ୍ଷ୍ମୀପୁରରେ ଯୋଉଠି ବିଜେଡିର ପ୍ରଭୁ ଜାନି ଜିତିଥିଲେ, ଏଥିସହିତ କୈଳାସ କୁଲେସିକା କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଭୋଟ ବ୍ୟବଧାନ କିନ୍ତୁ ବହୁତ କମ୍ ଥିଲା, 229 ଖଣ୍ଡ ଭୋଟରେ ଜିତିଥିଲେ ପ୍ରଭୁ ଜାନି। ଏଥର ମଧ୍ୟ ଦଳ ତାଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ କଂଗ୍ରେସରୁ ଯେତେବେଳେ ବିଜେଡିକୁ ଯାଇଥିଲେ ସେ ସମୟରେ କୈଳାସ କୁଲେସିକାଙ୍କୁ ଦଳ ପ୍ରାର୍ଥୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ କଲାନି। ଏଥର କିନ୍ତୁ ବିଜେପି ଯାଇଛନ୍ତି କୈଳାସ କୁଲେସିକା। କୈଳାସ କୁଲେସିକାଙ୍କୁ ବିଜେପି ଆଜି ଟିକେଟ ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ଭୋଟ ବ୍ୟବଧାନ ଏହି ଦୁଇ ଜଣଙ୍କ ଭିତରେ ବହୁତ କମ୍ ଥିଲା। ପ୍ରଭୁ ଜାନି 229 ଖଣ୍ଡ ଭୋଟରେ ବିଜୟ ହେଇଥିଲେ। କୈଳାସ କୁଲେସିକା ସେତେବେଳେ କଂଗ୍ରେସରୁ ପ୍ରାର୍ଥୀ ଥିଲେ, ଏବେ କିନ୍ତୁ ପ୍ରାର୍ଥୀ କୈଳାସ କୁଲେସିକା ବିଜେପିରୁ ହୋଇଛନ୍ତି। ଲକ୍ଷ୍ମୀପୁର ବିଧାନସଭା କ୍ଷେତ୍ରରେ ଆମେ ଦେଖାଉଥିଲୁ ଆପଣଙ୍କୁ ଚିତ୍ର। ପରବର୍ତ୍ତୀ ବିଧାନସଭା କ୍ଷେତ୍ରକୁ ଆସିବା। ଜୟପୁରରେ କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ବାଜିମାତ କରିଥିଲେ ଏବଂ ଅପୋଜିସନରେ ଥିଲେ ବା ତାଙ୍କ ବିପକ୍ଷରେ ଥିଲେ ବିଜେଡିର ରବି ନାରାୟଣ ନନ୍ଦ। ରବି ନାରାୟଣ ନନ୍ଦଙ୍କୁ 5451 ଖଣ୍ଡ ଭୋଟରେ କଂଗ୍ରେସର ତାରାପ୍ରସାଦ ବାହିନୀପତି ହରାଇଥିଲେ ଏବଂ ତାରାପ୍ରସାଦ ବାହିନୀପତି ଗୋଟେ ଭଲ ଫାଇଟ୍ ଦେବାକୁ ଚେଷ୍ଟା କରିଥିଲେ ରବି ନାରାୟଣ ନନ୍ଦଙ୍କୁ। ଏଥର ମଧ୍ୟ ଜୟପୁରରୁ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ତାରାପ୍ରସାଦ ବାହିନୀପତି। ଏଥିସହିତ ଦଳ କାହାକୁ ଜୟପୁରରୁ ପ୍ରାର୍ଥୀ କରୁଛି ବିଜେଡି, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଯୋଉଠି କଂଗ୍ରେସ କ୍ଷେତ୍ରରେ ଆମେ ଦେଖିଥିଲୁ, ସେଇଠି 2019ରେ ଏବଂ କଂଗ୍ରେସର ଗୋଟେ ଗଡ଼ ବୋଲି କୁହାଯାଏ ଯେତେବେଳେ କୋରାପୁଟ, ସେ ସମୟରେ ନିଜର ଗଡ଼ ରକ୍ଷା କରିବାକୁ ସକ୍ଷମ ହୋଇଥିଲେ କଂଗ୍ରେସର ତାରାପ୍ରସାଦ ବାହିନୀପତି ଜୟପୁରରୁ ଏବଂ ବିଜୟ ବ୍ୟବଧାନ ଥିଲା 5451 ବିଜୟ ବ୍ୟବଧାନ ଥିଲା। ତାଙ୍କ ବିପକ୍ଷରେ ଥିଲେ ରବି ନାରାୟଣ ନନ୍ଦ ବିଜେଡିରୁ। କୋରାପୁଟ ବିଧାନସଭା କ୍ଷେତ୍ରରେ ଦେଖନ୍ତୁ, ରଘୁରାମ ପଡାଲ ବିଜେଡିର ବିଧାୟକ ହେଇଥିଲେ 2019ରେ। ବିଜୟ ବ୍ୟବଧାନ ଥିଲା 6285, ଭଲ ବିଜୟ ବ୍ୟବଧାନ ଥିଲା। କଂଗ୍ରେସର ପ୍ରାର୍ଥୀ ଥିଲେ କୃଷ୍ଣ କୁଲଦୀପ, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କୃଷ୍ଣ କୁଲଦୀପକୁ ସେ ହରାଇଥିଲେ 6285 ଖଣ୍ଡ ଭୋଟରେ। ଏଥର ମଧ୍ୟ ବିଜେଡି ରଘୁରାମ ପଡାଲକୁ ପ୍ରାର୍ଥୀ କରିଛି। ଏଥିସହିତ ଦଳ ଯୋଉଠି ସେ ସମୟରେ ମଧ୍ୟ ଏକ ଗଡ଼ ରକ୍ଷା କରିବାକୁ ଚେଷ୍ଟା କରିଥିଲା କଂଗ୍ରେସ, କିନ୍ତୁ ବିଜୟ ବ୍ୟବଧାନ ଏଠି ବଡ଼ ଥିଲା। 6285 ଖଣ୍ଡ ଭୋଟରେ ରଘୁରାମ ପଡାଲ ଜିତିଥିଲେ ଆଉ ହରାଇଥିଲେ କଂଗ୍ରେସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କୃଷ୍ଣ କୁଲଦୀପକୁ କୋରାପୁଟ ବିଧାନସଭା କ୍ଷେତ୍ରରେ। ଏବଂ ଏସବୁ ଭିତରେ ଆମେ ଦେଖୁଛୁ କଂଗ୍ରେସ ଏବଂ ବିଜେଡି ଭିତରେ ଗୋଟେ ବଡ଼ ଫାଇଟ୍ ହେଉଥିବା କୋରାପୁଟ ଲୋକସଭା କ୍ଷେତ୍ରରେ ଥିବା ବିଧାନସଭା କ୍ଷେତ୍ର ଗୁଡ଼ିକରେ। ପଟାଙ୍ଗୀକୁ ଆସିବା। ପଟାଙ୍ଗୀରେ 2019ରେ ଫାଇଟ୍ ହେଇଥିଲା ବିଜେଡି ଏବଂ କଂଗ୍ରେସ ଭିତରେ। ପ୍ରୀତମ ପାଢ଼ୀ ବିଜେଡିରୁ ପ୍ରାର୍ଥୀ ହେଇଥିଲେ, ବିଧାୟକ ମଧ୍ୟ ହେଇଥିଲେ। ପଟାଙ୍ଗୀବାସୀ ନିର୍ବାଚିତ କରିଥିଲେ ପ୍ରୀତମ ପାଢ଼ୀଙ୍କୁ। ଏଥିସହିତ ରାମଚନ୍ଦ୍ରଙ୍କୁ ଦଳ ଯୋଉଠି ପ୍ରାର୍ଥୀ କରିଥିଲା କଂଗ୍ରେସ ରାମଚନ୍ଦ୍ର କାଡମ ଏବଂ ତାଙ୍କୁ 4255 ଖଣ୍ଡ ଭୋଟରେ ପରାଜିତ କରିଥିଲେ ବିଜେଡିର ପ୍ରୀତମ ପାଢ଼ୀ। ଇଏ ଥିଲା କଂଗ୍ରେସ ଏବଂ ବିଜେଡି ଭିତରେ କଡ଼ା ଟକ୍କର ଆମେ ଦେଖିଥିଲୁ 2019ର ନିର୍ବାଚନ ଫଳାଫଳରେ। ଏଥର ମଧ୍ୟ କଂଗ୍ରେସ କଡ଼ା ଫାଇଟ୍ ଦେବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ସ୍ପେସ୍ ଖୋଜିବାକୁ ଚେଷ୍ଟା କରୁଛି କୋରାପୁଟ ଲୋକସଭା କ୍ଷେତ୍ରରେ। ୟା ଭିତରେ ନିର୍ବାଚନ ଫଳାଫଳ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହୁଛି।